Srima Sri Aurobindo, 5th December, withdrawal of the colonist from immortality. ଆଜି ଭଳି ଦିନର ତାତ୍ପର୍ଯ୍ୟ ବୋଧହୁଏ ଆପଣଙ୍କୁ କେହି କାହାକୁ ଅଜଣା ନାହିଁ। 5th ଡିସେମ୍ବର, ଯେଉଁଦିନ ଅମରତ୍ୱର ଉପନିବେଶିକ ୱିଡ୍ର କରିନେଲେ। ଆପଣ ଯେକୌଣସି ଭାଷା ବା ୟୁଜ୍ କରନ୍ତୁ, କିନ୍ତୁ ମୁଖ୍ୟତଃ ଯୋଉଟା ଆପଣ ଓଡ଼ିଆରେ ମହାପ୍ରୟାଣ ବୋଲିକି ଲେଖୁଛନ୍ତି, ମହାଯୋଗୀଙ୍କ ମହାପ୍ରୟାଣ, ଆମେ ସେଇ ଉପରେ ସାମାନ୍ୟ ଏକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ମୋ ପାଖରେ ପ୍ରାୟ ତିନୋଟି ସେଟ୍ର ଆଲୋଚନା ଅଛି। ଦୁଇଟା ସେଟ୍ ମହାପ୍ରୟାଣ ଉପରେ ଆଉ ଗୋଟେ ମହାସମାଧି ଉପରେ। ତେଣୁ ଆମେ ଆଜି ତାର ଗୋଟିଏ ସେଟ୍ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେବା ଏବଂ ଚେଷ୍ଟା କରିବା। କାରଣ ମା ସିଧାସଳଖ ଶ୍ରୀ ଅରବିନ୍ଦଙ୍କ ଉପରେ କହିଛନ୍ତି, "Who can understand Sri Aurobindo? He is as vast as the universe. His teachings are କେହି ବୁଝିପାରିବେନି। Who can understand Sri Aurobindo? କିଏ ତାଙ୍କୁ ବୁଝିପାରିବ? He is as vast as the universe. ସେ ବିଶ୍ୱଠାରୁ ସେ ବିଶାଳ। His teachings are limitless. ସୀମାହୀନ ତାଙ୍କର ସୃଷ୍ଟି। ନିଜେ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ନିଜ ଉପରେ ଲେଖିଛନ୍ତି, ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଅମରତ୍ୱର ଔପନିବେଶିକ। ଦୟା କରିକରି ଉପନିବେଶ ତାଙ୍କର ଏ ପୃଥିବୀ ଭିତରକୁ ଆସିଥିଲେ ଏ ପୃଥିବୀବାସୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ପ୍ରଭୁ ପୁନର୍ବାର ଲେଖନ୍ତି, ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି। ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା, କିନ୍ତୁ ସେ ମୃତ୍ୟୁକୁ ବରି ନେଇଛନ୍ତି, ତାକୁ ହଁ ମାରିଛନ୍ତି। ମା ମଧ୍ୟ କହିଛନ୍ତି ନିଜ ଉପରେ, "I am immortal in my immortality." ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଶରୀର ଛାଡ଼ିବାକୁ ପଡୁଛି, କିନ୍ତୁ ମା କହୁଛନ୍ତି, "I am immortal in my mortality." ମୋର ଏଇ ମୃତ୍ୟୁ ଭିତରେ, ମରତ୍ୱ ମଧ୍ୟରେ ମୁଁ ହଉଛି ଅମର। ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଜ ଉପରେ ଲେଖୁଛନ୍ତି, ଇଏ ହଉଛି ଗୋଟେ ସୁପ୍ରିମ ସାକ୍ରିଫାଇସ୍। ଶ୍ରୀ ଅରବିନ୍ଦଙ୍କ ଭାଷାରେ ହେଉଛି ଏଇଆ, "He is the victim of his own sacrifice, immortal bound to earth's mortality." Sacrifice କହିଲେ ଆମେ ଯେମିତି ବୁଝୁ, ଘର ସଂସାର କଲି ନାହିଁ, ଚାକିରି ଛାଡ଼ିଦେଲି, ଆଶ୍ରମରେ ଜଏନ୍ କରିଗଲି, ମାଙ୍କ କାମ କଲି, କିମ୍ବା ମୁଁ ମୋ ପିଲାଙ୍କ ମୁହଁକୁ ଛାଇଁକରି ମୋର ସ୍ତ୍ରୀ ଚାଲିଗଲା ପରେ ମୁଁ ଦ୍ୱିତୀୟ ବିବାହ କଲି ନାହିଁ, କିମ୍ବା ଆପଣମାନେ ଯେମିତି ଦେଖନ୍ତି, ଭାଇଟା ବାପା ଚାଲିଗଲା ପରେ ଭାଇ ମୁହଁକୁ ଚାହିଁ, ଭଉଣୀଙ୍କ ମୁହଁକୁ ଚାହିଁ ମୁଁ ସବୁ ଏମିତି ତ୍ୟାଗ କରିଦେଲି, କୁର୍ବାନ କରିଦେଲି। କିନ୍ତୁ ସିଏ ସାକ୍ରିଫାଇସ୍ ନୁହେଁ। ସାକ୍ରିଫାଇସ୍ ହେଉଛି ଏଇ ସୁପ୍ରିମ ସାକ୍ରିଫାଇସ୍। ସାକ୍ରିଫାଇସ୍କୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ସାକ୍ରିଫାଇସ୍, ସାକ୍ରିଫାଇସ୍, ସାକ୍ରିଫାଇସ୍ ତିନିଥର କହିଛନ୍ତି। Sacrifice for the sake of the divine, not for the sake of sacrifice. ଗୋଟେ ତ୍ୟାଗ କରିବାକୁ ପଡ଼ିବ, ଉତ୍ସର୍ଗ କରିବାକୁ ପଡ଼ିବ ବୋଲି ଉତ୍ସର୍ଗ କରନ୍ତୁନି। ଯଦି ଉତ୍ସର୍ଗ କରୁଛନ୍ତି, କେବଳ ଭଗବାନଙ୍କ ପାଇଁ ସାକ୍ରିଫାଇସ୍ କରନ୍ତୁ। ତେଣୁ ଏଠି କହୁଛନ୍ତି ଚରମ ଯୋଉ ପରମ ସାକ୍ରିଫାଇସଟା, ତ୍ୟାଗ କଣ? Immortal bound to earth's mortality. ତାଙ୍କ ପାଖକୁ ମୃତ୍ୟୁ ଆସିପାରେ ନା, ମୃତ୍ୟୁ ତାଙ୍କ ପାଖକୁ ଛୁଇଁ ପାରେ ନା, ସେ ଚିର ଅମର। କିନ୍ତୁ ନିଜକୁ ଅନୁବନ୍ଧିତ କରିଛନ୍ତି କୋଉଠି ନା ପାର୍ଥିବ ମରତ୍ୱ ପାଖରେ, ଆର୍ଥସ ମୋର୍ଟାଲିଟି। ତାକୁ ଡାଲିଜ ହଁ ମାରିଛନ୍ତି। ଯାହା ହଉ, ଆମେ ଆଜି କିଛିଟା ଆଲୋଚନା କରିବା ଯେ ସେମାନେ କାହିଁକି, ଶ୍ରୀ ଅରବିନ୍ଦ କାହିଁକି ବରଣ କରିନେଲେ, କଣ ପାଇଁ ତାଙ୍କର ବରଣ କରିନେଲେ ଇଚ୍ଛା ମୃତ୍ୟୁ। କାରଣ ସୁପ୍ରାମେଣ୍ଟାଲ ଫୋର୍ସ ଆସିଲା, ସେ ଡିସେଣ୍ଡ କଲେ, ପୃଥିବୀ ତାକୁ ସମର୍ଥ ହେଇନଥିଲା ତାକୁ ଗ୍ରହଣ କରିବା ପାଇଁ। ଯେତେବେଳେ 9 ତାରିଖରେ ଯଦି ଆମେ ଥିବା ମହାସମାଧି ଦିନ ପାଇଁ ତାକୁ ଆମେ ଦେଖିବା, ତେଣୁ ସେତିକିବେଳେ ଆମେ ଯାହା ଜାଣିଛୁ, ତେଣୁ ଏ ପୃଥିବୀ ଯେତେବେଳେ ପ୍ରସ୍ତୁତ ହେଇନି ଆଉ ସେ ଶକ୍ତି ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କରୁଛି, ସେଥିପାଇଁ ପୃଥିବୀରେ କଣ କରିବ ନା ଯଦି ଆସି ପହଞ୍ଚେ, ପୃଥିବୀଟା ତାକୁ ବହିବା ପାଇଁ, ସେ ଭାରକୁ ବହନ କରିବା ପାଇଁ ଅସମର୍ଥ। ସେଥିପାଇଁ ସେ କଣ କଲେ? ନିଜ ଭିତରେ ଗ୍ରହଣ କଲେ and died at will. Shri Aurobindo ନିଜେ ଲେଖୁଛନ୍ତି, ସାତଟି ଲାଇନ ଲେଖୁଛନ୍ତି, "He must pass to the other shore of falsehood sea." ମିଥ୍ୟାର ଯୋଉ ସମୁଦ୍ର, ତାର ଅଦର ସୋର, ସେପଟ କୂଳକୁ ତାଙ୍କୁ ଯିବାକୁ ପଡ଼ିବ। କିନ୍ତୁ ସେ ମିଥ୍ୟା ଦ୍ୱାରା ବନ୍ଦୀ ନୁହେଁ, କିନ୍ତୁ ତାଙ୍କୁ ଯିବାକୁ ପଡ଼ିବ। He must enter the world's dark to bring their light. ପୃଥିବୀ ପାର୍ଥିବ ଅନ୍ଧକାର ଭିତରକୁ ତାଙ୍କୁ ଓହ୍ଲେଇବାକୁ ପଡ଼ିବ, କାରଣ ତାଙ୍କର ଆଲୋକ ଆଣିବା ପାଇଁ ସେ ଆସିଛନ୍ତି। ନିଶ୍ଚିତ ଭାବରେ ଯିବେ। He must enter the eternity of night, capital N, eternity of କଣ? He must enter the eternity of night. ଆଗରୁ ଯିଏ ଥିଲା, ଆଜି ଅଛି, ଆଗକୁ କିଛି ଦିନ ପର୍ଯ୍ୟନ୍ତ ରହିବ, ତା ମଧ୍ୟକୁ ତାକୁ ପ୍ରବେଶ କରିବାକୁ ପଡ଼ିବ। And know God's darkness as he knows his sun. ଭଗବାନଙ୍କର ସୂର୍ଯ୍ୟକୁ ସେ ଯେମିତି ଜାଣିଛନ୍ତି, ସେମିତି ଭଗବାନଙ୍କର ଅନ୍ଧକାରକୁ ମଧ୍ୟ ସେ ଜାଣିବେ। ଫର this, ଏଇଥିପାଇଁ, he must go down into the pit. Even ନର୍କକୁ ମଧ୍ୟ ଯିବାକୁ ପଡ଼ିବ, ଯିବେ। For this he must invade the dolorous vast. ଭୟଙ୍କର ବିଶାଳତା ଯୋଉଟା ସବୁ ସମୟରେ ବିପଦରେ ପରିପୂର୍ଣ୍ଣ ହେଇଛି, ତାକୁ ମଧ୍ୟ ସେ ଆକ୍ରମଣ କରିବାକୁ ତାକୁ ପଡ଼ିବ। Then shall be ended here the law of pain. ତାହେଲେ ଯାଇକରି କଣ କରିବ? ଇଏ ପୃଥିବୀଟା ଯୋଉ ଲ ଅଫ ପେନ୍, ପାର୍ଥିବ ନିୟମ, ଯୋଉ ଯନ୍ତ୍ରଣାର ନିୟମ, ନୀତି ନିୟମ ଦ୍ୱାରା ବନ୍ଧା ହେଇଛି, ସେଥିରୁ ମୁକ୍ତି ପାଇବ ଏବଂ ଯନ୍ତ୍ରଣା ସବୁଦିନ ପାଇଁ ଅପସରିଯିବ। ସେଇଥିପାଇଁ ଯିବ। ତେଣୁ ସେଥିପାଇଁ ତାଙ୍କୁ କଣ କହୁଛନ୍ତି ନା, ହସି ହସି ନିଜକୁ ସାକ୍ରିଫାଇସ୍ କରିବାକୁ ପଡୁଛି। ତାକୁ କହନ୍ତି ସୁପ୍ରିମ ସାକ୍ରିଫାଇସ୍। ତେଣୁ ଶ୍ରୀ ଅରବିନ୍ଦଙ୍କର ଇଏ ଭିତରେ ଆମେ ଯିବା। ଆଜି ଗୋଟେ ସେଟ୍ ଦେଖିବା। ଆସନ୍ତାକାଲି ଜଗତସିଂହପୁରରେ ଆଲୋଚନା ହବାର ଅଛି। ଯଦି ନ ହୁଏ, ତାହେଲେ ପୁନର୍ବାର ସନ୍ଧ୍ୟାବେଳେ ଆଉ ଗୋଟେ ସେଟ୍କୁ, ନୂଆ ସେଟ୍କୁ ଭିତରକୁ ଯିବା। ତେଣୁ ଆଜି ଯୋଉ ସେଟ୍ଟାକୁ ମୁଁ ଦେଖୁଛି, ହଠାତ୍ ଦେଖୁଛନ୍ତି, ଆଜି ହେଉଛନ୍ତି ୱିଡ୍ରଲ୍, 5th ଡିସେମ୍ବର। ତାରି ଭିତରେ କଣ ହେଇଛି? Ashram activities suspended for 12 days. 12 ଦିନ ପାଇଁ ଆଶ୍ରମର ସବୁ ଯାକ ଆକ୍ଟିଭିଟି, ଯୋଉ କାର୍ଯ୍ୟଧାରା ଥିଲା, ତାକୁ ସବୁ ବନ୍ଦ କରିଦିଆଗଲା। ପଣ୍ଡିଚେରୀର ଇନଷ୍ଟିଚ୍ୟୁସନ ଗୁଡାକ ଗୋଟିଏ ଦିନ ପାଇଁ ବନ୍ଦ କରାଗଲା। 60,000 ଭକ୍ତ ଲାଇନ ଲଗାଇଲେ ଆବସଲ୍ୟୁଟ ସାଇଲେନ୍ସରେ ପ୍ରଭୁଙ୍କୁ ଦେଖିବା ପାଇଁ। ଯେତେବେଳେ ପ୍ରଭୁଙ୍କ ରୁମରେ, ସେତେବେଳେ କଣ ହେଇଥିଲା ନା, painting of Buddha from Ajanta. Ajanta Ellora ଆପଣ ଜାଣିଛନ୍ତି, ସେଥିରେ ବୁଦ୍ଧଙ୍କ ଉପରେ ଯୋଉ ପେଣ୍ଟିଂ ଥିଲା, ଆଡର୍ନ ଦ ଇଷ୍ଟ। ତେଣୁ ପୂର୍ବ ପଟରେ ଆସିକରି ପହଞ୍ଚିଲା, eastern side wall of the room. ପ୍ରଭୁଙ୍କ ରୁମର ଯୋଉ ପୂର୍ବ ପଟଟା ଥିଲା, ସେଇପଟରେ ସେ ଯୋଉ ଅଜନ୍ତାର ବୁଦ୍ଧଙ୍କର ଯୋଉ ପେଣ୍ଟିଂ ଆସି ଲଗା ହେଲା, which was strewn with flowers. ଚାରିପଟରେ ପୁଷ୍ପରେ ବିଚ୍ଛୁରିତ ହେଇଥିଲା। ବଡି କ୍ଲାଡ ୱିଥ୍ ସିଲ୍କ। ତାଙ୍କ ଶରୀରକୁ ଘୋଡେଇ ଦିଆଯାଇଥିଲା, ଆବୃତ କରାଯାଇଥିଲା। କେମିତି ନା ସିଲ୍କରେ। Lying on a cushion covered by a spotless white sheet spread over a wooden cot. ତେଣୁ କଣ ହେଇଥିଲା ନା, ଶରୀରଟା ଗୋଟା ହଉଛି କଣ, ସ୍ପଟଲେସ୍ ହ୍ୱାଇଟ୍ ସିଟ୍, ଗୋଟେ ବେଡସିଟ୍ ତାଙ୍କ ଉପରେ ଘୋଡ଼ା ହେଇଥିଲା, ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ସ୍ୱେତ, ସ୍ୱଚ୍ଛ ଏବଂ ଧଳା ଶ୍ୱେତ ତାକୁ ଘୋଡ଼ା ହେଇଥିଲା ତାଙ୍କ ଉପରେ। Spread over the wooden sheet cot, wooden cot. ସେ ଯୋଉ ଖଟ ଉପରେ ଥିଲେ, ସେ ଖଟ ଉପରେ ବିଛା ହେଇଥିଲା। ତାପରେ କହୁଛନ୍ତି, more appearance of the sleep than death. ତାକୁ ଦେଖି ସାରିଲା ପରେ ଆପଣଙ୍କୁ ଲାଗିବେ ଯେମିତି ସେ କିଛି ସମୟ ପାଇଁ ବିଶ୍ରାମରେ ଅଛନ୍ତି, ମୃତ୍ୟୁ କଥା ଆପଣଙ୍କ ମୁଣ୍ଡକୁ ଆସିବନି। Remarkable peace and calm in ashram. ଯୁଆଡେ ଦେଖିଲା ବେଳକୁ ଘଞ୍ଚ ନିରବତା ଆଶ୍ରମର ଚାରିପଟେ ଖାଲି ଦେଖୁଛନ୍ତି। ରିମାର୍କେବଲ କାମ୍ ଆଣ୍ଡ ପିସ୍, ଦୁଇଟା ଜିନିଷ କେବଳ ଦେଖା ହଉଥିଲା। ତାପରେ ଆସିଲା କେତେବେଳେ? ଆଟ୍ ହୋମେଜ। ଯେତେବେଳେ ସେମାନେ ସବୁ ଯେତେବେଳେ ହୋମେଜ, ସେତିକି ବେଳେ ଦେଖୁଥିଲେ। ଆଚ୍ଛା, ତାଙ୍କର ଯୋଉଟା ହେଇଥିଲା, ସେଥିରେ ସବୁ ତାଙ୍କର ଯୋଉ ସେଇ ସମୟରେ ଜଏନ୍ କୋଉମାନେ କରିଥିଲେ? India's Consul General in Pondicherry ଯିଏ ଥିଲେ, ସିଏ ଜଏନ୍ କରିଥିଲେ। ସିଏ ଆସିକରି କଣ କଲେ? ତାକୁ ସେ ସେରିମନିରେ ଆସିକରି ସେ ଆଟେଣ୍ଡ କରିଥିଲେ। ଆଉ କିଏ ହେଇଥିଲେ? ଫ୍ରେଞ୍ଚ ଇଣ୍ଡିଆ ମିନିଷ୍ଟର, ଫ୍ରାନ୍ସର ମନ୍ତ୍ରୀ ଆସିଥିଲେ। ଫ୍ରେଞ୍ଚ ଇଣ୍ଡିଆର କଣ ହଉଛନ୍ତି, ଯୋଉମାନେ ଅଫିସିଆଲ ଗୁଡାକ ଆସିଥିଲେ, ଭକ୍ତମାନେ ଆସିଥିଲେ। ତେଣୁ ସମସ୍ତେ ଆସିକରି କଣ କଲେ ନା, ତାଙ୍କ ପାଇଁ ସେ ଯୋଉ ଆଟେଣ୍ଡ କରୁଥିଲେ ଏବଂ ସମସ୍ତେ ଦର୍ଶନ ପାଇଁ ଆସିଥିଲେ। ତାପରେ କହୁଛନ୍ତି, ବଡି ଇନ୍ the coffin ଗଲା କେତେବେଳେ ନା 12ଟା ବେଳେ, ନୁନ୍। ସେତିବେଳେ କହୁଛନ୍ତି, entered main courtyard of the ashram at 5 PM. ତାର ପରବର୍ତ୍ତୀ ଅବସ୍ଥାରେ condolence meeting, CWC, Congress Working Committee ଗୋଟେ କଣ୍ଡୋଲେନ୍ସ ମିଟିଂ କରିଥିଲା।
ଶ୍ରୀ ଅରବିନ୍ଦଙ୍କ ପାଇଁ। ରିଜଲ୍ୟୁସନ ହେଇଥିଲା କଣ? ସେଥିରେ ଲେଖା ହେଇଥିଲା "Pioneer of struggle of India". Shri Aurobindo ହଉଛନ୍ତି pioneer of the struggle of India freedom and the great thinker of the country. ଯେତେବେଳେ ସେମାନେ ସବୁ ଯେତେବେଳେ ପ୍ରାର୍ଥନା କରୁଥିଲେ, ଶୋକ କରୁଥିଲେ ବା ସେମାନେ ଯେତେବେଳେ ଇଏ ଦଉଥିଲେ କଣ୍ଡୋଲେନ୍ସ, ସେତେବେଳେ ତାକୁ CWC କମିଟିରେ ତାଙ୍କର ଯୋଉ ଇଏ କରିଥିଲେ, ତାଙ୍କ ରିଜଲ୍ୟୁସନ ଥିଲା, ସେଥିରେ ଲେଖା ହେଇଥିଲା "Pioneer in struggle of India". ଭାରତର ଯୋଉ ସଂଘର୍ଷ ଥିଲା, ସ୍ୱାଧୀନତା ସଂଗ୍ରାମ, ତାର ହେଉଛନ୍ତି କର୍ଣ୍ଣଧାର ଫ୍ରିଡମର, and great thinker of the country, ଦେଶର ସବୁଠାରୁ ବଡ଼ ଏକ ମହାନ ଚିନ୍ତାନାୟକ ବୋଲିକି ଲେଖା ହେଇଥିଲା। ଏଇଠି ମନେ ପଡେ, ଦିଲୀପ କୁମାରଙ୍କୁ ଶ୍ରୀ ଅରବିନ୍ଦ ଗୋଟେ ଚିଠି ଲେଖିଥିଲେ, "Can write about my life because it has not been on surface for man to see." କେହି ମୋ ଜୀବନର ଇତିହାସକୁ ଲେଖିପାରିବେ ନାହିଁ। ଏବେ ଆପଣମାନଙ୍କୁ ଆଗରୁ ମଧ୍ୟ କୁହାଯାଇଛି, What do you know about my inner life? Outer life ଠିକ ଅଛି, ମୁଁ ଏଠି ଆସିଲି, ପଢିଲି, ଆସି ପହଞ୍ଚିଲି, ସ୍ୱାଧୀନତା ସଂଗ୍ରାମ, ICS କୁ ଛାଡ଼ିଲି, ବରୋଦାରେ ରହିଲି, ସ୍ୱାଧୀନତା ସଂଗ୍ରାମ, ତାପରେ ସନ୍ତ୍ରାସବାଦୀ ଆନ୍ଦୋଳନ, ଜେଲ, ଚନ୍ଦନନଗର, ଆଲିପୁର, ଆଲିପୁର ଚନ୍ଦନନଗର, ପଣ୍ଡିଚେରୀ, ଏ ସବୁ ଟିକେ ଟିକେ ତମେ ଜାଣିଛ। ଯାହାଟା ମୁଁ କହିଛି ଟିକେ ଟିକେ ସେଥିରୁ ଜାଣିଛ। କିନ୍ତୁ ମୋର ଇନର ଲାଇଫ ବିଷୟରେ ତମେ କଣ ଜାଣିଛ? ଏଠି ମଧ୍ୟ ଦିଲୀପ କୁମାରଙ୍କୁ ସେ ଚିଠି ଲେଖିଥିଲେ, ମୋର ଚିଠି inner life can't write about my life because it has not been surface for man to see. ମଣିଷମାନେ ଯାହା ଚିନ୍ତା କରନ୍ତି, ସର୍ଫେସରେ ଯାହା ଦେଖନ୍ତି, ତାକୁ ନେଇକି ଲେଖନ୍ତି। କିନ୍ତୁ ଇଏ ଯୋଉ ଲେଖା କଥା କହୁଛି, କେହି ତାକୁ ଦେଖିପାରିବେନି, ଜାଣିପାରିବେନି, କାରଣ ସର୍ଫେସରେ କିଛି ନାହିଁ ସେମାନଙ୍କ ପାଇଁ, ତେଣୁ କିଛି ଲେଖିପାରିବନି। ସେତିବେଳେ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି? ସବୁ ଯାକ ଇନଷ୍ଟିଚ୍ୟୁସନକୁ କ୍ଲୋଜ କରିଦେଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି, ଟିକେ ଯିବା, ତାଙ୍କ ଭିତରକୁ ଯିବା। ଷ୍ଟେଟ୍ ଅଫ କୋମା, ଯେତେବେଳେ ସେ ମାନେ ଅଲମୋଷ୍ଟ ତାକୁ ଆପଣ ଜାଣିଛନ୍ତି, ଯୋଉ ଯାହାଙ୍କୁ ତାଙ୍କୁ କହୁଛନ୍ତି କଣ ୟୁରାଇମିଆ ବୋଲିକି କୁହାଯାଇଥିଲା, ସେ ଯୋଉ ଡିଜିଜଟାକୁ ବୋଲିକି ତାକୁ ଚିହ୍ନା ହେଇଥିଲା। ଯେତେବେଳେ ସେ ଅଲମୋଷ୍ଟ ଗୋଟେ ସମୟ ଥିଲା, କୋମା ଷ୍ଟେଜରେ ଯେତେବେଳେ ଥିଲେ, ସେତିକିବେଳେ ସେ ନିରଜ ବରଣକୁ ପଚାରୁଛନ୍ତି, "ନିରଜ, what is the time?" Coma ଷ୍ଟେଜରେ ଯୋଉ ସମୟରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ଏଇ ସମୟରେ କୋଉ ପେସେଣ୍ଟର କିଛି ସେନ୍ସ ନଥାଏ, କିଛି କହିପାରେ ନା, କିନ୍ତୁ ପ୍ରଭୁ ଡାକୁଛନ୍ତି, "ନିରଜ, what is time? Time କେତେ ହେଲାଣି?" All astonished. Nobody expected at coma ଏଭଳିଆ ଥାଇକିରି someone can talk. ଏଭଳିଆ ସିରିୟସ କଣ୍ଡିସନରେ କାହା ପାଟିରୁ ସ୍ୱର ବାହାରିବ ବୋଲିକିରି କେହି ବିଶ୍ୱାସ କରିପାରୁନଥିଲେ। ତଥାପି ନିରଜ ବରଣ ସେତିକିବେଳେ କହୁଛନ୍ତି, "ସାର୍, ସାର୍, ସାର୍", ଦିଥର କହୁଛନ୍ତି, "Sir, sir, it's 1 o'clock." ସେତିବେଳେ କଣ ହଉଛନ୍ତି ଥିଲେ କଣ ତାଙ୍କ ଚାରିପଟେ ସେତେବେଳେ ଶୁଣୁଛନ୍ତି ଏ ଭାଷାକୁ, number of people were standing there. Champaklal କଣ କରୁଥିଲେ? ତାଙ୍କର ପାଦଟାକୁ ମ୍ୟାସେଜିଂ କରୁଥିଲେ। ତାପରେ କିଛି ସମୟ ଗଲା ପରେ, ତାର ପୂର୍ବ ସମୟ ଯୋଉ କହୁଛନ୍ତି, ଟୁୱାର୍ଡସ the end କଣ ହେଲା? Gaps between breath became longer and longer. ନିଶ୍ୱାସ ପ୍ରଶ୍ୱାସଟା ଧୀରେ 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 ବୃଦ୍ଧି ପ୍ରାପ୍ତ ହେଲା, ଗ୍ୟାପଟା ଅଧିକା ହେଲା। ତେଣୁ ଆଶା କରାଯାଏ ଯାହା ଆପଣ ତାହା ଜାଣୁଥିବେ। ଆଉ ହ୍ୟୁମାନ ଲୀଳା ତାର ସରିବାକୁ ଗଲା ବୋଲିକି ଜଣା ପଡିବ। ଡକ୍ଟର ସନ୍ୟାଲ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଖବର ଦଉଛନ୍ତି। ୟାକୁ ଦେଖି ସାରିଲା ପରେ ସନ୍ୟାଲ ଖବରକୁ ଦଉଛନ୍ତି, ମଦର ଟୁ ବି ସେଣ୍ଟ, ମାଙ୍କୁ ଡକାଯାଉ। ମା ଆସିକରି ପହଞ୍ଚିଲେ, ଠିଆ ଠିଆ ହେଲେ। ତେଣୁ ସେତିକି ବେଳେ କି ମାଙ୍କର ଯେତେବେଳେ କହୁଛନ୍ତି କଣ, "Wonderful statue of strength and silence." ଭାବି ଦେଖନ୍ତୁ, ଆମର ଅବସ୍ଥା କଣ ହେଇଥିବ, ତାଙ୍କର ଅବସ୍ଥା କଣ। ମା ଆସୁଛନ୍ତି, ପ୍ରଭୁଙ୍କ ପାଖରେ ଠିଆ ହଉଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ତାଙ୍କର ମେସେଜିଂ ଚାଲୁଛି। ଡକ୍ଟର ସନ୍ୟାଲ ମଧ୍ୟ ସେଇଠି ଠିଆ ହେଇଛନ୍ତି। ତାଙ୍କ ଆହ୍ୱାନରେ ମା ଆସିକରି ପହଞ୍ଚୁଛନ୍ତି। ସେତେବେଳେ ଲେଖା ହଉଛି, "Wonderful statue of strength and silence." Finally, no further pulse withdraws. ତାପରେ ଆଉ ତାଙ୍କର ଯୋଉ ପଲସେସନ ହୁଏ, ସେ ଆଉ କିଛି ହେଲା ନାହିଁ। ତେଣୁ ଧରି ନିଆଗଲା it is has withdrawal, ସରିଗଲା, ଏଣ୍ଡ ଅଫ the story. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ପୁନର୍ବାର ଯିବୁ। ଡକ୍ଟର ସନ୍ୟାଲ ସେଠୁ କଣ କରୁଥିଲେ? ୱାଜ ଫିଲିଂ the pulse, ଅନୁଭବ କରୁଥିଲେ କେତେ ବିଟ୍, ପଲ୍ସ, ପଲସେସନ ଏକୁ ସବୁ ଦେଖୁଥିଲେ। ତାପରେ ସେ ଜାଣିଗଲେ it is over, it is over, withdrawal. ତେଣୁ କଣ କରୁଛନ୍ତି? Oxygen was remove. ସେତେବେଳେ ଅକ୍ସିଜେନଟା ତାଙ୍କଠାରୁ କାଢି ନିଆଗଲା। ସେତିକିବେଳେ ଚମ୍ପକଲାଲ ମାଙ୍କ ପାଖରେ ଆସିକରି ପହଞ୍ଚୁଛନ୍ତି, "ମା, what happened? What happened?" ବିଳିବିଳେଇ ଯାଉଛନ୍ତି, କଣ ହେଇଗଲା, କଣ ହେଇଗଲା? ସନ୍ୟାଲ ସେତେବେଳେ ମାଙ୍କୁ କହୁଛନ୍ତି, "Udar seems to be The only person in the room, in this room, ଅନ୍ୟମାନେ ଅନେକ ଲୋକ ଅଛନ୍ତି, କିନ୍ତୁ ଡକ୍ଟର ସନ୍ୟାଲ ମାଙ୍କୁ କହୁଛନ୍ତି, ଜଣାପଡୁଛି ଯେ କେବଳ କିଛିଟା ସେନ୍ସରେ ଅଛନ୍ତି, କିଛିଟା ଧୈର୍ଯ୍ୟର ସହିତ ଉଦାର ପିଣ୍ଟୋ ଅଛନ୍ତି। So I suggest you, ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, give charge of the whole matter to him. ଯେତେ ଯାହା ଘଟଣା, ଯାହା ଆଗକୁ ଯାହା ଘଟିବ, ଏବେକାର ଘଟଣା, ସବୁ ଯାକ ଦାୟିତ୍ୱ ଉଦାର ପିଣ୍ଟୋକୁ ଦିଆଯାଉ। କଣ କରୁଛନ୍ତି? ଡକ୍ଟର ସନ୍ୟାଲ କହୁଛନ୍ତି। ମା କଣ କରୁଛନ୍ତି? Yes, Udar took the charge of everything and came to me for direction, ମା କହୁଛନ୍ତି। ତେଣୁ ଉଦାର ପିଣ୍ଟୋଙ୍କୁ ଦିଆଗଲା ସମୁଦାୟ ଦାୟିତ୍ୱ ଦିଆଗଲା ଏବଂ ପ୍ରତିଟି ମୁହୂର୍ତ୍ତରେ କଣ କରିବାକୁ ପଡିବ, ଡିରେକ୍ସନ ପାଇଁ, ନିର୍ଦ୍ଦେଶ ମାନିବା ପାଇଁ, କିଛି ଆଦେଶ ନେବା ପାଇଁ ସବୁବେଳେ ପାଇଁ ମାଙ୍କ ପାଖକୁ ସେ ଆସୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଗ୍ଲୋ ରିମେନ୍, ଯାହାକୁ କୁହନ୍ତି ସୁପ୍ରାମେଣ୍ଟାଲ ଫୋର୍ସ, 111 ପର୍ଯ୍ୟନ୍ତ ଦିନ, 111 ଘଣ୍ଟା ପର୍ଯ୍ୟନ୍ତ ଫେଡ୍ କଲାନି, ଯୋଉ ଆପଣମାନେ ଜାଣିଛନ୍ତି, ସେଇ ବିଷୟରେ ଲେଖା ହଉଛି। Glow remained, increased, became golden light. ଧୀରେ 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 ଯୋଉ ଗ୍ଲୋଟା ବଢିବା ଆରମ୍ଭ କଲା, ରହିଲା, କୁଆଡେ ଗଲା ନାହିଁ, ଗୋଟେ ଗୋଲ୍ଡେନ ଲାଇଟର ସେପ୍ ଧାରଣ କଲା ତାଙ୍କ ଚାରିପଟରେ। ଭେରି କ୍ଲିୟର, ସ୍ୱତନ୍ତ୍ର ଭାବେ ବହୁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। Felt as the great force, ଜଣାଯାଉଥିଲା ଗୋଟିଏ ମହାନ ଶକ୍ତି ଯେମିତି ତାଙ୍କ ଚାରିପଟେ ବଳୟ ହେଇକରି ରହିଛି। ମା ସେତେବେଳେ କହୁଛନ୍ତି, ସବୁ ଯାକ ଦେଖି ସାରିଲା ପରେ, "Body will be kept as it is." ଶରୀରଟା ଯେମିତି ଅଛି, ସେଇ ଯୋଉ ତନୁ, ଶ୍ରୀତନୁ ବୋଲିକିରି ଯାହାକୁ କହୁଛନ୍ତି, ତନୁ ମାନେ ଶରୀର, ଶ୍ରୀତନୁ ହଉଛି ପ୍ରଭୁଙ୍କ ଶ୍ରୀ ଅରବିନ୍ଦଙ୍କର ତନୁ ଶ୍ରୀତନୁ। ତେଣୁ body will be kept on it as it is, ଯେମିତି ଅଛି ସେମିତି ବଡିଟାକୁ ରଖାଯାଉ। There will be no immediate burial. ସାଙ୍ଗେ ସାଙ୍ଗେ କିଛି ଜିନିଷ ତାଙ୍କର କରାଯିବ ନାହିଁ, ସଂସ୍କାର କିଛି କରାଯିବ ନାହିଁ। ତାପରେ ପୁନର୍ବାର ମା କହୁଛନ୍ତି, "I want to keep him in center of the ashram." ଆଶ୍ରମର ମଝିଆ ମଝି ମୁଁ ପ୍ରଭୁଙ୍କୁ ସ୍ଥାପିତ କରିବାକୁ ଚାହୁଁଛି, ରଖିବାକୁ ଚାହୁଁଛି। ତାପରେ ପୁନର୍ବାର କହୁଛନ୍ତି, ମାଙ୍କର ନିର୍ଦ୍ଦେଶ ଆସୁଛି, ଉଦାର ପିଣ୍ଟୋଙ୍କ ପାଖେ ନିର୍ଦ୍ଦେଶ ଆସୁଛି, "Go down 10 feet." ଖୋଳିବ, 10 ଫୁଟ ତଳ ପର୍ଯ୍ୟନ୍ତ ଯିବ। ପୁଟ୍ ଶ୍ରୀ ଅରବିନ୍ଦ କଣ ହଉଛନ୍ତି casket at the bottom. ସେ ଯୋଉ କଫିନ, ଯୋଉ କାସ୍କେଟ ଶ୍ରୀ ଅରବିନ୍ଦକୁ ଯୋଉଟା ରଖାଯିବ, ତାକୁ କଣ କରାଯିବ ନା କଣ କରାଯିବ? ସେଇ ଯୋଉ କାସ୍କେଟଟା 10 ମାନେ ଏକଦମ ବଟମରେ ରଖାଯିବ ତଳେ। ତାପରେ କଣ କରିବ ନା ଆଉ 5 ଫୁଟ, 10 ଫୁଟରୁ ଏକଦମ ତଳେ ରଖାହେଲା, କାସ୍କେଟର ଉପରେ 5 ଫୁଟ। ପୁଟ୍ ଏ ସ୍ଲାବ। ପ୍ରଭୁ ରହି ସାରିଲା ପରେ ତା 5 ଫୁଟ ଉପରେ ଗୋଟେ ସ୍ଲାବଟା ଲଗେଇଦବ। ତାପରେ କହୁଛନ୍ତି, ବାହାର ଲୋକ ଯୋଉ ଲୋକ ଗୁଡ଼ିଏ କାହାକୁ ଡକା ଯାଇନଥିଲା, ତାହେଲେ କାମ କେମିତି ହଉଥିଲା? We ourselves dug by ourselves, dig, dug, dug, ଖୋଳିବା ଆରମ୍ଭ କଲୁ। ଆମେ ସବୁ ଯେତିକି ଥିଲୁ ଆମେ ସବୁ କଲୁ, ବାହାର ଲୋକଙ୍କୁ କାହାକୁ ଡକାଗଲା। ମା କହୁଛନ୍ତି, "Two rooms to be built." ଗୋଟେ ଦୁଇଟା ଯୋଉ 10 ଫୁଟ ଖୋଳିବ, ଦିଟା ରୁମ୍ କରିବ। ଏଇ କଥା ଶୁଣି ସାରିଲା ପରେ ଉଦାର ପିଣ୍ଟୋ କୋଶ୍ଚିନ୍ ପଚାରୁଛନ୍ତି, "Why two rooms, ମା?" ଭାବନ୍ତୁ, ଡିଭାଇନକୁ କୋଶ୍ଚିନ୍ ପଚରାଯାଉଛି, "Why two rooms?" ମା ଦିଟା ରୁମ୍ କଥା କାହିଁକି କହୁଛନ୍ତି? ମା କହୁଛନ୍ତି, "Because I order you to do so." କାରଣ ମୁଁ ତୋତେ ଆଦେଶ ଦଉଛି ତୁ ଦିଟା ପାଳନ କରିବା ପାଇଁ। ଉଦାର ପିଣ୍ଟୋ ଆଉ କିଛି କରିବାର ନାହିଁ, ଡନ୍ ହେଇଗଲା। ତାପରେ କିଛି ସମୟ ପରେ ମା କହୁଛନ୍ତି, you know ଦିଟା ଚାମ୍ବର କରିବାର କାରଣ କଣ? ମା ତାକୁ ବୁଝାଉଛନ୍ତି। ସେଠି କିଛି ନାହିଁ, ସେଠି ତ କହିଦେଲେ ଯେ "I order you to do so." ତାପରେ କହୁଛନ୍ତି, "It is a good tactics." ଏ ଯୋଉ ଦିଟା ଗାତ କରିବାର ଟାକ୍ଟିକ୍ସ ହଉଛି ଦିଟା। କଣ କରିବା ପାଇଁ? To let the hostile forces think that what they want will be done. Hostile force ଗୁଡାକ ଯେତେବେଳେ ଯୋଉମାନେ ଆକ୍ରମଣ କରୁଛନ୍ତି, ମାଙ୍କ ପାଖ ଉପରେ ବି ଆକ୍ରମଣ କରୁଥିଲେ, ସେମାନେ ଜାଣିବେ ଯେ ସେମାନେ ଯାହା ଚାହୁଁଥିଲେ, ହଷ୍ଟାଇଲ ଫୋର୍ସଙ୍କର ଇଚ୍ଛା ଅନୁସାରେ ସବୁ କିଛି ଘଟୁଛି। ତେଣୁ ଏଇ କଥା ଜାଣି ସାରିଲା ପରେ ସେମାନେ କଣ କରିବେ ନା ଆକ୍ରମଣ କରିବା କମେଇ ଦେବେ। ଆଇଡିଆଟା କଣ ମା ତାକୁ ବୁଝାଉଛନ୍ତି। When the hostile beings were made to କଣ ହଉଛନ୍ତି believe that she was sure of the death, of her death. ଯେତେବେଳେ ଦିଟା ତିଆରି ହେଇଛି, ଗୋଟେ ତଳେ ତ ଶ୍ରୀ ଅରବିନ୍ଦ ରହିଲେ, ଦ୍ୱିତୀୟ ଚାମ୍ବର ରହିଛି, ତାକୁ ଦେଖି ସାରିଲା ପରେ ହଷ୍ଟାଇଲ ଫୋର୍ସ ଗୁଡ଼ା ଯୋଉମାନେ ଆଟାକ୍ କରୁଛନ୍ତି, ସେମାନେ କଣ ଭାବିବେ ନା ଦୁଇଟା ଚାମ୍ବର ଯୋଉ ରହିଛି, ତାହେଲେ she is sure for death. ମା ମଧ୍ୟ ସେଇ ପଥର ଯାତ୍ରୀ ବୋଧେ ହେଇଯିବେ। ୟା ପରେ ଯେତେବେଳେ ଜାଣିଯିବେ ମା ସେଇ ପଥର ଯାତ୍ରୀ ହେଇଗଲେଣି, ତାହେଲେ ଆଉ ମାରିବା, ଇଏ କରିବା, କଷ୍ଟ ଦେବା କଣ ଦରକାର, ଆଟାକ୍ କରିବା କଣ ଦରକାର? ନୋ, କଣ ହଉଛି? Not too much attack. ଆଉ ପ୍ରବଳ ବେଗରେ ଆକ୍ରମଣ ହବ ନାହିଁ। Put too many of obstacle. ବହୁତ କିଛି ଯୋଉ ଅବଷ୍ଟାକଲ, ବାଧା ବାଧକ ଆଣିକିରି ଆମ ଆଗରେ ପହଞ୍ଚିବ ନାହିଁ ଇନ୍ ହର we. ତେଣୁ ମାଙ୍କ ଆଗରେ ଏତେ ବାଧା ଦେବେନି, ଆକ୍ରମଣ କରିବେନି କିମ୍ବା କିଛି ଅସୁବିଧା ହବନି, କାରଣ ସେ ଜାଣିଛନ୍ତି ଯୋଉ ଜିନିଷ ଚାହୁଁଥିଲେ ତାହା ସବୁ ହେଇଗଲାଣି, ଦିଟା ଚାମ୍ବର ଅଲରେଡି ତିଆରି ହେଇଗଲାଣି। ଏ ହେଉଛି ତା ପଛରେ। ତାପରେ କଫିନର ଅବସ୍ଥା ଯୋଉଟା ଥିଲା, ଯୋଉଟା ଶ୍ରୀ ଅରବିନ୍ଦ କହିଲେ, ତାର ଅବସ୍ଥା ଶ୍ରୀ ମାକୁ ବର୍ଣ୍ଣନା କରାଯାଉଛି। ସଲିଡ ଉଡରେ ତିଆରି ହେଇଥିଲା, lined with silver sheet, silver sheet ଥିଲା, ତାପରେ ଚାରିପଟରେ ଲଗା ହେଇଥିଲା, ଆଣ୍ଡ ସିଲ୍କ ଦିଆ ହେଇଥିଲା। ଭେରି ହେଭି, ବହୁତ ଓଜନ ଥିଲା। ଲାର୍ଜ ବ୍ରାସ୍ ଥିଲା ତା ଭିତରେ, ବ୍ରାସ୍ ଷ୍ଟ୍ରାପ୍ ଗୁଡାକ ଲଗା ହେଇଥିଲା ଏବଂ ରିଙ୍ଗ ଗୁଡା ଲଗା ହେଇଥିଲା ଫର କ୍ୟାରିଂ ଫ୍ରମ୍ ୱିଥ୍ କଣ ହଉଛି, ୱିଥ୍ ରୋପ୍, ଯୋଉ ଦଉଡ଼ିରେ ଟେକା ଟେକି ଟେକି କରିକି ନେଇକି ଯିବାକୁ ପଡିବ, ସେଥିପାଇଁ 10 ଲୋକ, 10 ଜଣ ଲୋକ ତାକୁ ଟେକିକିରି ନେଉଥିଲେ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଅନ୍ ବେଡ୍, ଶ୍ରୀ ଅରବିନ୍ଦ ଅନ୍ ବେଡ୍ ଦେଖୁଛନ୍ତି, ବର୍ଣ୍ଣନା ହେଇଛି ଶ୍ରୀ ଅରବିନ୍ଦ ବେଡ୍ରେ ପଡ଼ିଥିଲେ ଥିଲେ। ଗୋଲ୍ଡେନ ଲାଇଟ୍ ଅଲ୍ ଆରାଉଣ୍ଡ, ତାଙ୍କ ଚାରିପଟରେ କଣ ଥିଲା ନା ସୁବର୍ଣ୍ଣ ବର୍ଣ୍ଣର ଜ୍ୟୋତି ଥିଲା। ସୁବର୍ଣ୍ଣ light and force, golden light ଆଉ ଫୋର୍ସ ତାଙ୍କ ଚାରିପଟରେ ଥିଲା। ଫୋର୍ସ ଇମାନେଟିଂ ଫ୍ରମ୍ ବଡି, ତାଙ୍କ ଭିତରୁ ଶରୀରରୁ ଶକ୍ତି ଗୁଡାକ ଜାଜୁଲ୍ୟମାନ ରୂପରେ ଦେଖାଉଥିଲା, ଇମାନେଟ୍ କରୁଥିବା ଆରମ୍ଭ କରୁଥିଲା। ସେତିକିବେଳେ କହୁଛନ୍ତି କଣ, ଯେତିକିବେଳେ ହଉଛନ୍ତି କଣ, ସେତିକିବେଳେ ହଜାର ହଜାର ଲୋକ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି, କେହି ଜାଣିପାରୁନାହାନ୍ତି। It is just a sleep, because ଆଗରୁ ଆମେ କୁହାହେଇଛି ଡେଥର କିଛି ପ୍ରଶ୍ନ ହିଁ ନଥିଲା, ସମସ୍ତେ ଭାବୁଥିଲେ ପ୍ରଭୁ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି। ଡକ୍ଟର ସନ୍ୟାଲ ଡାକୁଛନ୍ତି ମା, ଯେତେବେଳେ ଟାଇମ ହେଇଗଲା, 111 ଘଣ୍ଟା ପରର ଯୋଉ ଷ୍ଟୋରି, ଡିକମ୍ପୋଜିସନ ହାଜ କଣ ହଉଛନ୍ତି set in the in set in, ଯୋଉ ଡିକମ୍ପୋଜିସନ ମାନେ ଯୋଉ ବିଘଟନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତାପରେ କଣ କହୁଛନ୍ତି? Start preparation and have him buried. ଚାଲ ଆମେ ପ୍ରସ୍ତୁତି କରିବା ଏବଂ ସଂସ୍କାର କରିବା ପାଇଁ ଆମେ ବାହାରି ଯିବା। ମା କହୁଛନ୍ତି ଉଦାରକୁ ଡାକିକରି, ଆରେଞ୍ଜ ଫର ଇଟ୍, କାରଣ ଉଦାରକୁ ଦାୟିତ୍ୱ ଦିଆହେଇଥିଲା। ମା କହୁଛନ୍ତି, go and arrange for it. ସେତିକିବେଳେ କହୁଛନ୍ତି କଣ, ଗୋଟେ ସାଧାରଣ ଲୋକ ଯଦି ଏଇ ସମୟରେ ଥିବ, 111 ଘଣ୍ଟା 5 ଦିନ ରହି ସାରିଲା ପରେ କଣ ଅବସ୍ଥା ହେଇଥିବ ତା ପାଖରେ ଯୋଉମାନେ ଆଟେଣ୍ଡ କରିଥିବେ ଜାଣିଥିବେ। କିନ୍ତୁ ଏଠି ହଉଛି କଣ, smell of the celestial perfume, celestial perfume, ଯୋଉ ବାସ୍ନା ଆସୁଥିଲା ସ୍ୱର୍ଗୀୟ କଣ ହଉଛନ୍ତି ସୁଗନ୍ଧ, ସିଲେଷ୍ଟିଆଲ ପରଫ୍ୟୁମ। ମା ତାକୁ କହୁଛନ୍ତି, do you see light now? ମା ପଚାରୁଛନ୍ତି, ଆଉ ସେ ଆଲୋକ, ସେ ଜ୍ୟୋତି ଦେଖିପାରୁଛ? ଯୋଉ ସୁପ୍ରାମେଣ୍ଟାଲ ଲାଇଟ୍, ସୁପ୍ରାମେଣ୍ଟାଲ ଇଏ ଦେଖିପାରୁଛ? Light had gone. ସେ ଯୋଉ ସୁପ୍ରାମେଣ୍ଟାଲ ଜ୍ୟୋତି, ସେ ଯୋଉ ଆଲୋକ, ସେ ଫେଡ୍ କରି ଯାଇ ଚାଲି ଯାଇଥିଲା। ଗ୍ରେନେସ୍ ସେଟ୍ ଇନ୍ ଫେସ୍, ମୁହଁରେ କଣ କରୁଥିଲା ନା ଯୋଉ କାଳିମା, ଗ୍ରେନେସ୍ ଏ ଆସିକରି ପହଞ୍ଚି ଯାଇଥିଲା। ମା କହୁଛନ୍ତି, for me that is the sign, for me that is the sign. ସେଇ ସଂକେତଟା ହଉଛି ମୁଁ ଦେଖିପାରୁଛି, ଜାଣିପାରୁଛି। କାହିଁକି କହିଥିଲେ କେବଳ ମା ହିଁ ଜାଣନ୍ତି। This is the sign I am concerned, I am concerned with inner signs. ମୁଁ ଯୋଉ କଥା କହୁଛି, ଏ ଗ୍ରେନେସ୍ ତମେ ଯାହା ଦେଖୁଛ ତାହା ନୁହେଁ, ମୁଁ ଯାହାକୁ ଅପେକ୍ଷା କରୁଥିଲି ଇନର ସାଇନ୍, ଅନ୍ତଃ ଚେତନା, ଯାହାକୁ ଦେଖିଲୁ ସେଇ ହଉଛି ଜିନିଷ କଥା କହୁଛନ୍ତି। ପରଜଙ୍ଗରେ ଆମେ ଆଲୋଚନା କଲୁ ଅପାତ ଅଛନ୍ତି inner world, outer world, inner Sadhana, outer ସାଧନା ଆମେ ଆଲୋଚନା କରିକି ଆସିଛୁ, ଅପାତ ଅଛନ୍ତି ତା ଭିତରେ। ଯାଅ, Sri Aurobindo has given the sign that now is time. ପ୍ରଭୁ ନିଜେ ସଂକେତ ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ସମୟ ଆସିଗଲା ବୋଲିକିରି। All the time to bury, so go and do it. ପ୍ରଭୁ ସଂକେତ ଦେଲେଣି, ସମୟ ଆସିଗଲାଣି, ତେଣୁ ତୁମେ ପ୍ରସ୍ତୁତ ହୁଅ ଏବଂ ତୁମକୁ ନେବା ପାଇଁ ଚେଷ୍ଟା କର, ସେଇଥିରେ ଲାଗିପଡ଼। କିଛି ସମୟ ପରେ ପୁଣି କଣ ହଉଛି, କଫିନଟା କେମିତି କଣ ହେଇଥିଲା, ଯୋଉ କଫିନଟା ତିଆରି ହେଇଥିଲା ଯାହା ଭିତରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା ଦେଖିଲେ। It was air tight, ପବନ ତା ଭିତରକୁ ପଶିବନି। କଣ କୁହ, ନଥିଙ୍ଗ କଣ ହଉଛନ୍ତି, nothing could be able to enter and attack from outside. ଏତେ ଏୟାର ଟାଇଟ୍ କରାଯାଇଥିଲା, ସ୍ପିରିଚୁଆଲ ଏୟାର ଟାଇଟ୍ କରାଯାଇଥିଲା ଯେ କୌଣସି ଶକ୍ତି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ ଯେ କିମ୍ବା ତାଙ୍କୁ ଆକ୍ରମଣ କରିପାରିବେ ନାହିଁ, କିଛି ଆଟାକ୍ କରିପାରିବେନି, ବାହାରୁ ଯାଇକରି ଆକ୍ରମଣ କରିପାରିବେନି। କେମିତିକା କଫିନଟା ଥିଲା ନା solid coffin, heavy, 10 people to lift completely, empty one, ଶୂନ୍ୟ ଯୋଉଟା ଖାଲି ଥିଲା। ଶ୍ରୀ ଅରବିନ୍ଦ ମାନେ ଶ୍ରୀ ଅରବିନ୍ଦ ଯେତେବେଳେ ଯାଇନଥିଲେ, 10 ଜଣ ଲୋକ ତାକୁ ଟେକି ଟେକି ନଉଥିଲେ। ତେଣୁ କଫିନଟା ସଲିଡ ହେଇଥିଲା, ହେଭି ହେଇଥିଲା, ବହୁତ କଷ୍ଟ ମାନେ ଓଜନିଆ ହେଇଥିଲା। ତାପରେ ଆସନ୍ତୁ ଟାଇମ୍ ଅଫ ବରିଆଲ, ଯେତେବେଳେ ସଂସ୍କାର କାମ ଚାଲିଲା, କଫିନ ଟୁ ଶ୍ରୀ ଅରବିନ୍ଦଙ୍କ ରୁମକୁ ନିଆଗଲା। Sri Aurobindo was lifted.
କଫିନରେ ରଖାଗଲେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ଅରବିନ୍ଦକୁ ନିଆଗଲା। A lot of liquid had come out of his body. Naturally, ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ କଫିନ ଭିତରକୁ ଦିଆଗଲା, ସେତେବେଳେ ଶ୍ରୀ ଅରବିନ୍ଦ ଶୋଇଥିଲେ। ତାଙ୍କ ଚାରି ଉପରେ ଗୋଟେ ଧଳା ଚାଦର ଗୁଡା ହେଇଥିଲା। ଯାହା ହଉ, ଲଟ୍ ଅଫ୍ ଲିକ୍ୱିଡ, ପାଣି ସବୁ କଣ କରୁଥିଲା, ବାହାରି ଆସିଥିଲା। Not foul smell but celestial perfume. ଏଟା ଆଉ ଦୁର୍ଗନ୍ଧ ଯାହାକୁ ଆପଣ କହୁଛନ୍ତି, ସେମିତି ଗନ୍ଧ ଫନ୍ଧ କିଛି ନଥିଲା। ଇଏ ଥିଲା କଣ ନା ସ୍ୱର୍ଗୀୟ ସୁଗନ୍ଧ, ସିଲେଷ୍ଟିଆଲ ପରଫ୍ୟୁମ। ତାପରେ କହୁଛନ୍ତି ହୋଲ ମ୍ୟାଟ୍ରେସ୍, ମ୍ୟାଟ୍ ଉପରେ ଯୋଉଟା ପଡିଥିଲା, ମ୍ୟାଟ୍ରେସ୍ ଯୋଉ ବେଡସିଟ୍ ଫେଡସିଟ୍, ଯୋଉ ମ୍ୟାଟ୍ରେସ୍ ଗୁଡାକ ପଡିଥିଲା, ହୋଲ ବେଡ୍, ଏଣ୍ଟାୟାର ବିଛଣାଟା କଣ କରୁଥିଲା, ଗଟ୍ ୱେଟ୍, ଓଦା ହେଇଯାଇଥିଲା, ଓଦା ହେଇଯାଇଥିଲା। ତାପରେ କହୁଛନ୍ତି ଫର ଇୟର୍ସ ମ୍ୟାଟ୍ରେସ୍, ଯୋଉ ମ୍ୟାଟ୍ରେସ୍ ପଡିଥିଲା, କ୍ୟାରେଡ ଦ ପରଫ୍ୟୁମ। ଆପଣଙ୍କୁ ବାରମ୍ବାର ସେଇ କଥା କୁହାଯାଏ। ଆମେ ଯାଉଛୁ, ଶ୍ରୀ ଅରବିନ୍ଦଙ୍କ ସମାଧି ପାଖକୁ ଯାଉଛୁ ଦର୍ଶନ ଦିନ ସ୍ପେସିଆଲି, କାଲି ଯିବେ ଆପଣମାନେ। ସ୍ପ୍ରେ ଟିକେ କରିଦେଲେ ଆକୁ, ସେଇ ସ୍ପ୍ରେଟା କରିଦେଇ ସାରିଲା ପରେ ଆମେ କଣ କରୁ? ପଳେଇ ଆସୁ ଯେ ବାସ୍ନା ହବ, କିଏ ଯାଇକି ହବ। ସିଏ ଆସିକି ପହଞ୍ଚିଲା ପରେ ଅଧଘଣ୍ଟା ପରେ ଦେଖିଲା ବେଳକୁ ସ୍ପ୍ରେ ନଥିବ। କିନ୍ତୁ ଏଠି ଯୋଉ ଲେଖୁଛନ୍ତି ପ୍ରଭୁଙ୍କର ଫ୍ୟୁ ଇୟର୍ସ, ଅନେକ ବର୍ଷ, କେତେ ବର୍ଷ କହିପାରିବେନି। ସେ ଯୋଉ ମ୍ୟାଟ୍ରେସ୍ ଯାହା ଉପରେ ପ୍ରଭୁ ଶୋଇଥିଲେ, ଯାହା ଯୋଉ ଲିକ୍ୱିଡ ଆସୁଥିଲା, ଯାହା ଆସୁଥିଲା, କ୍ୟାରେଡ ପରଫ୍ୟୁମ, ତା ଭିତରେ ବାସ୍ନା ଥିଲା, ସୁଗନ୍ଧ ଭରିକି ରହିଥିଲା। Such is a wonderful perfume, such a wonderful perfume. ଏତେ ଉଦାର ପିଣ୍ଟୋ ଲେଖୁଛନ୍ତି, ଏତେ ଚମତ୍କାର ସୁଗନ୍ଧ। I did not change my clothes. ମୁଁ ଯାହା ପିନ୍ଧିକିରି ଯାଇଥିଲି ବରିଆଲ ପାଖକୁ, ମୁଁ 2 ଦିନ ପର୍ଯ୍ୟନ୍ତ ତାକୁ ଜମା ବଦଳେଇଲି ନାହିଁ। Take bath for 2 days, 2 ଦିନ ଗାଧେଇଲି ନାହିଁ। In order to keep the perfume with me as long as I could. ନ ଗାଧେଇବାର, ଡ୍ରେସ୍ ନ ବଦଳେଇବାର କାରଣ ହଉଛି କଣ? ସେଇ ଯୋଉ ସିଲେଷ୍ଟିଆଲ ପରଫ୍ୟୁମ ଯେମିତି କୋଉଠି ମୋର ଫେଡଅପ୍ ନ କରି ଯାଉ। ଯେତେବେଳେ ଯାକ ମୋ ପାଖରେ ସମ୍ଭବ ଥିବ ମୁଁ ତାକୁ ଧରି ରଖିବି, ସେ ପର୍ଯ୍ୟନ୍ତ ମୁଁ ପୋଷାକ ବଦଳେଇବି ନାହିଁ କିମ୍ବା ଗାଧେଇବି ନାହିଁ। ତାପରେ ମା ଡାକୁଛନ୍ତି ପରବର୍ତ୍ତୀ ଅବସ୍ଥାରେ, next page. Ask for marble slab. ଯୋଉ ପକେଇବେ ଯୋଉ ସ୍ଲାବ ପ୍ରଭୁଙ୍କ ଉପରେ ଯୋଉ ପଡିବ, ଗୋଟେ କଣ ମାର୍ବଲ ସ୍ଲାବ ଆସିବା ଦରକାର। Other room was empty. ଗୋଟିକରେ ପ୍ରଭୁ ରହିଲେ, ତାର ଯୋଉ ସେକେଣ୍ଡ ରୁମ୍ ହେଇଥିଲା, that was empty. କଣ ହେଇଛି? Room was sand filled, ବାଲିରେ ଭର୍ତ୍ତି କରାଗଲା। Concrete slabs were put, concrete slab ଲଗା ହେଲା। ସମାଧି ବିଲ୍ଟ, ତିଆରି କରାଗଲା। When we placed Mother's body in the samadhi, ତା ପରବର୍ତ୍ତୀ ଅବସ୍ଥାର କଥା ଲେଖୁଛନ୍ତି, ଯେତେବେଳେ ମାଙ୍କ ଶରୀର ଯେତେବେଳେ ସେକେଣ୍ଡ ଚାମ୍ବର, ଉପର ଚାମ୍ବରରେ ଯେତେବେଳେ ରଖାଗଲା, କହୁଛନ୍ତି I removed the sand carefully. ସେ ଯୋଉ ବାଲି ଗୁଡାକ ଥିଲା ତାକୁ କେୟାରଫୁଲି ବାହାର କରାଗଲା, କାରଣ ତଳେ ପ୍ରଭୁ ଥିଲେ। And kept it safely. ଏପର୍ଯ୍ୟନ୍ତ ମୁଁ ତାକୁ ସଞ୍ଚୟ କରି ରଖିଛି। It is the sand, ଏଇ ଯୋଉ ବାଲି କଥା କୁହାଯାଉଥିବ, that has covered Sri Aurobindo samadhi chamber. Shri ଅରବିନ୍ଦଙ୍କର ସମାଧି ଚାମ୍ବରକୁ ସେ ବାଲି କଣ କରିଛି ନା ତାକୁ ଘୋଡେଇକି ରହିଥିଲା। ସେଇ ବାଲିକୁ ମୁଁ ସଂଗ୍ରହିତ କରି ରଖୁଥିଲି ଫର 23 ଇୟର୍ସ। 23 ବର୍ଷ ମୁଁ ତାକୁ ସଂଗ୍ରହିତ କରି ରଖିଥିଲି। So it is imbued with his force. ଏ ଯୋଉ ବାଲି, ଏଟା ବାଲି ନୁହେଁ, 23 ବର୍ଷ ମୁଁ ରଖିଥିଲି। ପ୍ରଚଣ୍ଡ ସୁପ୍ରାମେଣ୍ଟାଲ ଶକ୍ତିରେ ତାହା ହଉଛି ଭରପୁର ହେଇକି ରହିଥିଲା, ତାକୁ ଘୋଡେଇକି ରହିଥିଲା। ତାପରେ କହୁଛନ୍ତି ସ୍ୟାଣ୍ଡ ତାକୁ କଣ କରାଯାଇଥିଲା ନା little packets given to devotees from Harpagon. Harpagon ଯୋଉଥିରେ କି ଆପଣମାନେ ଦେଖନ୍ତି, ଯୋଉ ଇଏ ସବୁ କିଣନ୍ତି, ଚନ୍ଦ୍ରବନ୍ଦନ କିଣନ୍ତି କିମ୍ବା ଷ୍ଟିଲ୍ ଜିନିଷ କିଣିବାକୁ ଯାଆନ୍ତି, ସେଥିରେ ଅନେକ ବର୍ଷ ପର୍ଯ୍ୟନ୍ତ ସେଟା କଣ କଲା ନା ରଖାଯାଇଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯିବା। The fact the body has not decomposed means subtle body is still with the physical body. ତାପରେ ଡେଥ୍ ଉପରେ କିଛିଟା ବର୍ଣ୍ଣନା ହେଇଛି। କଣ ହଉଛି, ଗୋଟେ ବଡିଟା ଲେଖା ହଉଛି, ଯେତେବେଳେ ବଡିଟା ଡିକମ୍ପୋଜ କରୁନାହିଁ, ଡିକମ୍ପୋଜ ମାନେ ବିଘଟନ, ତ ସାଙ୍ଗେ ସାଙ୍ଗେ ଯାଆନ୍ତି, ଗୋଟେ ଦିନ ଖଣ୍ଡ ରଖିଦେଲା ପରେ ତାପରେ ଇଏ ହେଇଯିବ, ନଷ୍ଟ ହେଇଯିବ, ଏସବୁ ଜିନିଷ ସ୍ମେଲ ଆସିବ, ଯାହା ସବୁ ହଉଛି। କିନ୍ତୁ ଏଠି 111 ଘଣ୍ଟା ଶୁଣି ସାରିଲା ପରେ ତାପରେ ଯୋଉ ବର୍ଣ୍ଣନା ଶୁଣୁଛନ୍ତି, ତାର ପଛରେ ତାତ୍ପର୍ଯ୍ୟ ହଉଛି କଣ? ମା କହୁଛନ୍ତି the fact that the body was not been decomposed, ଯେତେବେଳେ ବିଘଟିତ ନ ହଉଛି ଶରୀର, ତାର ଉଦ୍ଦେଶ୍ୟ ହଉଛି କଣ? Subtle body is still with the physical body. ଏ ଯୋଉ ଶରୀର ଆମେ ଧାରଣ କରୁଛୁ, ଏଇଟା ହଉଛି ଫିଜିକାଲ ବଡି। ତା ସାଙ୍ଗରେ ସାଇମଲଟେନିୟସଲି ତା ସାଇଡ ବାଇ ସାଇଡ ଆଉ ଗୋଟେ ବଡି ଅଛି, ତାକୁ କହୁଛନ୍ତି କଣ? ସବଟଲ ବଡି, ସୂକ୍ଷ୍ମ ଶରୀର। ନର୍ମାଲି ଏଇ ଯୋଉ ସବଟଲ ବଡି ବା ସୂକ୍ଷ୍ମ ଶରୀର ବୋଲିକିରି ଯାହାକୁ କହୁଛନ୍ତି, ଦେଖାଯାଉନି, remain with the physical body for 6 years.
6 years, ମା କହୁଛନ୍ତି 6 ବର୍ଷ ପର୍ଯ୍ୟନ୍ତ ସେ ଯୋଉ ସଟଲ ବଡିଟା ଫିଜିକାଲ ବଡି ପାଖରେ 6 ବର୍ଷ ରହେ। ତେଣୁ ଆନ୍ସିଏଣ୍ଟ ମାନେ ଯୋଉମାନେ ପୁରୁଣା ଲୋକ ସବୁ ଥିଲେ, ପୁରାତନ ଧର୍ମୀ, ସେମାନେ ଯୋଉ ଆଗରୁ ଥିଲେ, ସେମାନେ କଣ କରିଥିଲେ, ଏସବୁ ଜାଣିଥିଲେ। ତେଣୁ ଅନେକ ଲୋକ କଣ କରନ୍ତି, ସିକ୍ସ ଡେ ସିରିମନି, 6 ଦିନ ପାଇଁ କଣ କରନ୍ତି ତାକୁ। ଆମେ ଯେମିତି କିଏ 11 ଦିନ, କିଏ 10 ଦିନ, କିଏ 12 ଦିନ ପାଳନ କରୁଛନ୍ତି, ସେମିତି ଗୋଟେ ଯୁଗରେ 6 ଦିନ ପାଳନ କରୁଥିଲେ। For that in time when the subtle body get dissolved, ଯୋଉ ସୂକ୍ଷ୍ମ ଶରୀର, ଫିଜିକାଲ ବଡି ତ ସାଙ୍ଗେ ସାଙ୍ଗେ ଚାଲି ଯାଉଛି, ସଟଲ ବଡି 6 ବର୍ଷ ପର୍ଯ୍ୟନ୍ତ ରହିବ। ତେଣୁ ସେମାନେ କଣ ସିକ୍ସ ଡେ କଣ କରୁଥିଲେ, ତାକୁ ସେଲିବ୍ରେଟ କରୁଥିଲେ, ସେରିମନି କରୁଥିଲେ, ସୋ that ଯୋଉ ବଡିଟା କେମିତି ଡିଜଲ୍ଭ କରିଯିବ। ତାପରେ କହୁଛନ୍ତି ଫର 6 ଇୟର୍ସ, 6 ବର୍ଷ କଣ କରିବ ନା supramental body very close to subtle body, very close to physical body, very close to. ସେମାନେ ଜାଣିଛନ୍ତି 6 ବର୍ଷ ଯାଏ ସୂକ୍ଷ୍ମ ଶରୀରଟା କଣ କରିବ ନା ଫିଜିକାଲ ବଡିର ପାଖାପାଖି ଥାଏ। It knows everything that happens to physical body. ସେ ସବୁ କିଛି ଜାଣିଥାଏ, ଫିଜିକାଲ ବଡିଟା କଣ ହଉଛି, କୁଆଡେ ଯାଉଛି, କଣ ହଉଛି, ସେ ସବୁ ଯାଙ୍କର ଖବର ରଖିଥାଏ। କିଏ ସେ ଆଣ୍ଡ ଫିଲ୍ ସେଟା ଅନୁଭବ ମଧ୍ୟ କରିଥାଏ। ତେଣୁ when people, ତାପରେ କହୁଛନ୍ତି ଯୋଉଟା ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କଣ କହୁଛନ୍ତି? When people weep and cry and lament, କେହି ଜଣେ ଚାଲିଗଲା ପରେ ଡିପାର୍ଟେଡ ସୋଲ ପାଇଁ କାନ୍ଦନ୍ତି, ମୁଣ୍ଡ ବାଡ଼ାନ୍ତି, ଗୁହାରି କରନ୍ତି, କଣ କଣ ସବୁ କରନ୍ତି। ତିନିଟା ଶବ୍ଦ କହୁଛନ୍ତି, weep and cry and lament। ଏକା ପ୍ରକାର ଅର୍ଥ, କିନ୍ତୁ ତା ଦେହ ଅର୍ଥର ଭିନ୍ନତା। ଗୋଟେ ହଉଛି ୱିପ୍, ଗୋଟେ ହଉଛି କ୍ରାଏ, ଗୋଟେ ହଉଛି ଲାମେଣ୍ଟ। ଦେନ୍ କଣ ହୁଏ? The subtle body suffers very much. Physical body ତ ଚାଲିଗଲା, କିନ୍ତୁ ସଟଲ ବଡି, ଯୋଉ ସୂକ୍ଷ୍ମ ଶରୀରଟା ବହୁତ କଷ୍ଟ ପାଏ, suffers very much as it leaves the people. ଯେତେବେଳେ leaves the people, it wants to respond them. ସେ ମଧ୍ୟ କିଛି କହିବାକୁ ଚାହେଁ, କିଛି ରେସ୍ପଣ୍ଡ କରିବାକୁ ଚାହେଁ, ବଟ୍ କ୍ୟାଣ୍ଟ ଡୁ ସୋ। କାରଣ ସଟଲ ବଡି ସେ କିଛି କରିପାରିବ ନା, ତାର କିଛି ରିଆକ୍ସନ ଏମାନେ କିଛି ଶୁଣିପାରନ୍ତିନି, ଖାଲି କାନ୍ଦନ୍ତି, ମୁଣ୍ଡ ବାଡ଼ାନ୍ତି, ଝୁରନ୍ତି, କଣ କଣ ସବୁ କରନ୍ତି। People don't realize how cruel they are. ମା କହୁଛନ୍ତି ସେମାନେ କେତେ ଲୋକମାନେ ବୁଝନ୍ତିନି ସେମାନେ କେତେ ଯେ ନିଷ୍ଠୁର। How cruel they are, the person they love by all their weeping and imagination. ସେମାନେ ଭାବୁଛନ୍ତି ଆମେ ଲୋକଟା ପାଇଁ କିଛି ଶୋକସଭା କରୁଛୁ, କାନ୍ଦୁଛୁ, ମୁଣ୍ଡ ପିଟୁଛୁ, ୱିପିଂ ଆଣ୍ଡ ଇମାଜିନେସନ, କିନ୍ତୁ ପ୍ରକୃତରେ ସେମାନେ ଜାଣିନାହାନ୍ତି ସେ ସଟଲ ବଡିଟା ତ କେତେ କଷ୍ଟ ପାଉଛି। ତେଣୁ କହୁଛନ୍ତି I feel, ତେଣୁ ମୁଁ କହୁଛନ୍ତି I feel କଣ କରିବାକୁ ପଡିବ ନା ସମସ୍ତେ କଣ କରିବ, how the subtle body suffers, they would not do it. ଯଦି ଭାବୁଛନ୍ତି ସଟଲ ବଡିଟା ଆପଣଙ୍କର ଯୋଉ ଡିପାର୍ଟେଡ ସୋଲର, ଡିପାର୍ଟେଡ ବଡିର ଯୋଉ ସଟଲ ବଡିଟା ତିଆରି ହେଇଛି, ସିଏ ଯଦି ଲାମେଣ୍ଟ ନ କରୁ, କଷ୍ଟ ନ ପାଉ, ତାହେଲେ ଏଇ ଯୋଉ ଲାମେଣ୍ଟ, କ୍ରାଏ ଆଉ ଯୋଉ ଜିନିଷ କହୁଛନ୍ତି କଣ ୱିପ୍, ଇଏ ଜିନିଷ ଗୁଡାକ କରନ୍ତୁ ନାହିଁ, ବରଂ ସ୍ପିରିଚୁଆଲ ଆଟମୋସ୍ଫିୟର ତିଆରି କରନ୍ତୁ, ଯୋଉଥି ଦ୍ୱାରା କଣ ହବ, ତା ପାଇଁ ଲାଭଦାୟକ ହବ। କିନ୍ତୁ ଆମେ କଣ କରୁ ନା ସେଟାକୁ ଛାଡିକିରି ରହୁଛୁ। ଇଭେନ୍ ଶ୍ରୀ ଅରବିନ୍ଦ ଯେତେବେଳେ ଡିପାର୍ଟ କରିଗଲେ, ୱିଡ୍ର କରିନେଇଗଲେ, କିଛି ଲୋକ ଆଶ୍ରମରେ କାନ୍ଦିବା ଆରମ୍ଭ କଲେ। ମାଙ୍କ ପାଖକୁ ଖବର ଗଲା। ମା ତାକୁ କହୁଛନ୍ତି, they are living on the surface. ମା ଶ୍ରୀ ଅରବିନ୍ଦ କିଏ ଜାଣିନାହାନ୍ତି, ଶ୍ରୀ ଅରବିନ୍ଦ କିଏ ଜାଣିନାହାନ୍ତି। ଇନଡାଇରେକ୍ଟଲି କହିଲେ ଯେ ମା ବି ମଧ୍ୟ କିଏ ଜାଣିନାହାନ୍ତି। ସେ ରହୁଛନ୍ତି କୋଉଠି ନା ସର୍ଫେସରେ ରହୁଛନ୍ତି। ତାପରେ ପୁନର୍ବାର ମାଙ୍କୁ କହୁଛନ୍ତି କାହିଁକି ସେ ସତ୍ୟ କଣ, ପ୍ରଭୁ କିଏ ସେ, ଇଏ ସବୁ ଜିନିଷ ଗୁଡାକୁ ସେମାନେ କିଛି କଣ କିଛି ଧାରଣା ନାହିଁ। ତେଣୁ ସେମାନେ କଣ କହୁଛନ୍ତି, କାହିଁକି କଣ ଏତେ ବଡ ଜିନିଷ ଘଟିଗଲା, ତାଙ୍କରି ଘର ଆଗରେ ଘଟିଗଲା, କିନ୍ତୁ ସେମାନେ କିଛି ବୁଝିନାହାନ୍ତି, ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଧଳା ପିନ୍ଧିକିରି କାନ୍ଦିବା ବ୍ୟତୀତ ସେମାନଙ୍କର ଆଉ କିଛି ଉପାୟ ନାହିଁ। ତାପରେ ଗୋଟେ ପ୍ରଶ୍ନଟା ପଚାରୁଛନ୍ତି, ଗୋଟେ ସେଣ୍ଟ ଫ୍ରାନ୍ସୋଆ ଜାଭିୟର, ତାଙ୍କରି ଉପରେ ଗୋଟେ ପ୍ରଶ୍ନ ପଚରା ଯାଇଛି। ତାକୁ ଉଦ୍ଧାର ପିଣ୍ଡ ପଚାରିଥିଲେ, ତାକୁ ବୁଝେଇବା ପାଇଁ ଯାଉଥିଲେ। ତାଙ୍କର ଯୋଉ ସଟଲ ବଡିଟା ଥିଲା କଣ୍ଟିନ୍ୟୁସ୍ ଟୁ ବି there, ଏପର୍ଯ୍ୟନ୍ତ ସେ ସଟଲ ବଡିଟା ରହିଛି, continues to be there and fully conscious, ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକି ରହିଛି। It is aware of what you did and very unhappy for that. ବୁଝଉଛନ୍ତି ତମେ ଏମିତି କରିବାର ନଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, I am sure that it ever happens, it ever happens. ଏଟା କଣ ହୁଏ? ମୁଁ ନିଶ୍ଚିତ ଭାବରେ ଫିଲ୍ କରୁଛନ୍ତି ଏବଂ ମୁଁ ସିଓର ଏ ଜିନିଷ ବାରମ୍ବାର ଘଟେ। କୋଉଠି? That the samadhi is opened and Sri Aurobindo's body କଣ ହଉଛନ୍ତି, ଯାହା କହୁଛନ୍ତି ଏକ୍ଜୁମ୍ଡ। ତେଣୁ ଆପଣ ଯାହାକୁ ଭାବୁଛନ୍ତି ଶ୍ରୀ ଅରବିନ୍ଦଙ୍କର ବଡି ତା ଭିତରେ ଯୋଉ ଶରୀର, ତାକୁ ଆମେ ପରବର୍ତ୍ତୀ ସମୟରେ ମହାସମାଧି ବେଳକୁ ଯେତେବେଳେ ଆଲୋଚନା କରିବା, ସେତେବେଳକୁ ଆମେ ଯିବା, ସମାଧି ଉପରେ ଆଲୋଚନା କରିବା। 5 ତାରିଖ ଆଜି ହେଲା ପରେ ଆଉ 3 ଦିନ ପରେ ଆମେ ଯେତେବେଳେ ଆଲୋଚନା ଯଦି ସମୟ ପାଆନ୍ତି ଆଲୋଚନା କରିବା ପାଇଁ, ସେତେବେଳକୁ ଦେଖିବା ଯେ ତା ଭିତରେ ସେ ସମାଧିର ମହତ୍ଵ କଣ, ଆମେ ତା ଭିତରକୁ ଯିବା। ତାପରେ କହୁଛନ୍ତି, "I will be found to be intact." Sri Aurobindo body ଅଛି ସମାଧି ଯେତେବେଳେ କହୁଛନ୍ତି, ଯେତେବେଳେ ଜଣା ପଡୁଛି ସମାଧି ଯଦି ଖୋଲାଯାଏ, it ever happens that samadhi is open and Sri Aurobindo's body exhumed, ତାରି ଭିତରେ ନିଶ୍ଚିତ ଭାବରେ ଅଛି, ଏଥିରେ ସନ୍ଦେହ କରିବାର ନାହିଁ। ତାଙ୍କର ଡାଇରେକ୍ଟ ଲିଭିଂ ପ୍ରେଜେନ୍ସ ସେଥିରେ ଅଛି, ଲିଭିଂ ରେଡିଏସନ ଆସୁଛି, ଲିଭିଂ ଆନନ୍ଦ ତା ଭିତରୁ ପ୍ରବାହିତ ହଉଛି, ଏଥିରେ ସନ୍ଦେହ କରିବା କଥା ନାହିଁ। I will be found to be intact. ସେତିକିବେଳେ ମଧ୍ୟ ଦେଖିବ ତା ସହିତ ମୁଁ ମଧ୍ୟ ଇଣ୍ଟାକ୍ଟ ଥିବି। ତେଣୁ ଏଇଭଳି ହଉଛି ଯୋଉ ଦିନ ଆପଣମାନେ ପାଳନ କରୁଛନ୍ତି, ମହାପ୍ରୟାଣ ଦିନ ବୋଲିକିରି ପାଳନ କରୁଛନ୍ତି। ବାରମ୍ବାର ଯୋଉ ଆପଣଙ୍କ ମାନଙ୍କୁ କୁହାଯାଇଛି, କାରଣ ସୁପ୍ରିମଙ୍କ ପାଖରେ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ। କେବଳ ଗୋଟିଏ ଜିନିଷ ପ୍ରଯୁଜ୍ୟ, କାରଣ ଆମେ ଅନେକ ଶବ୍ଦରେ ଭୁଲ ଜାଣିନୁ, ଆମ ଅଜ୍ଞତା ବଶତଃ ଡେଥ୍, ପାସିଂ ଆୱେ ଏ ବିଷୟ ଶବ୍ଦ ଗୁଡାକ ଆମେ ଚାଲି ଯାଉଛୁ, ଲେଫ୍ଟ ଏଇଭଳିଆ ଶବ୍ଦ ଗୁଡାକ ୟୁଜ କରୁଛୁ। କିନ୍ତୁ ସୁପ୍ରିମଙ୍କ ପାଇଁ ଯୋଉ ବ୍ୟବହୃତ ହଉଥିବା ଶବ୍ଦ, ତାହା କେବଳ ଗୋଟିଏ ଶବ୍ଦ, ଯାହା ହଉଛି କଣ ନା ୱିଡ୍ରଜ୍। ତେଣୁ ପ୍ରଭୁ କୁଆଡେ ଯାଇନାହାନ୍ତି, ଏଠି ଅଛନ୍ତି। ତେଣୁ ତାଙ୍କୁ ଆମର ସମସ୍ୟା ହଉଛି କଣ, ଆମେ ତାଙ୍କୁ ଦେଖିପାରୁନୁ। ଆମର ସମସ୍ୟାଟା ହଉଛି କଣ ନା ଆମେ ତାଙ୍କୁ ଦେଖିପାରୁନୁ, ଜାଣିପାରୁନୁ। ତେଣୁ ସେଥିପାଇଁ ଆମେ ତାକୁ ବୁଝିପାରୁନୁ, କଣ କଣ ସବୁ ଭାବି ଯାଉଛୁ। ତେଣୁ ମା ଶ୍ରୀଅରଙ୍କର ମାଙ୍କର ଅଲମୋଷ୍ଟ ଆଜି ଆଲୋଚନାର ଶେଷ ଲାଇନ, ମା ତାକୁ କହୁଛନ୍ତି, "Sri Aurobindo is constantly among us and reveals himself to those who are ready to see and hear him." Shri Aurobindo ନିରନ୍ତର ଆମ ସାଙ୍ଗରେ ଅଛନ୍ତି ଏବଂ ନିଜକୁ ତାଙ୍କରି ଆଗରେ ଅଭିବ୍ୟକ୍ତ ପ୍ରକାଶ କରୁଛନ୍ତି, ଯେଉଁମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ। ତେଣୁ ଯଦି ମା ପୁନର୍ବାର କହୁଛନ୍ତି, ଗୋଟେ ସତ୍ୟ ଫିଜିକାଲି ବହୁତ ଆକ୍ଟିଭ ଷ୍ଟେଜରେ ଅଛନ୍ତି। ଯଦି ଆପଣମାନେ ଚେଷ୍ଟା କରିବେ, ସେ ତାଙ୍କ ଯଦି ଡାକ ଶୁଣିବେ, ତାଙ୍କ ସହିତ ସଂଯୋଗ ସ୍ଥାପନ କରିବେ, ତାହେଲେ ଶ୍ରୀ ଅରବିନ୍ଦଙ୍କ ସହିତ ଆପଣ ମଧ୍ୟ ଯୋଗାଯୋଗ ରଖିପାରିବେ। ତେଣୁ ଏ ଯୋଉ ମହାପ୍ରୟାଣ, ମହାସମାଧି, ଇଏ ସବୁ ହଉଛି ବାହ୍ୟ ଲୀଳା, ବାହ୍ୟ ଲୀଳା। ପ୍ରଭୁଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ। ତଥାପି ଯେହେତୁ 5th December ଏବଂ ଆଗାମୀ 17 ଡିସେମ୍ବର, 19 20 ଡିସେମ୍ବର, 17 ନଭେମ୍ବର, 20 ନଭେମ୍ବର ଯାଇଛି, 5th December, ତାପରେ ପରେ 9th December ଆସିବ। ଯାହା ହଉ, ଇଏ ହଉଛି ଏକ ଲୋକାଚାର, ଯାହାକୁ ନେଇକରି ଆମେ ଯାଉଛୁ, ଦର୍ଶନ କରୁଛୁ। କିନ୍ତୁ ଗୋଟିଏ ଜିନିଷ ଦେଖିବେ, Sri Aurobindo is constantly among us and hear him. ତେଣୁ ଯଦି ଆମେ ଯୋଗ୍ୟ ହେଇ ଉଠିବା, ପ୍ରସ୍ତୁତ ହେଇ ଉଠିବା ତାକୁ ଦେଖିବାକୁ ଶୁଣିବାକୁ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦେଖିବା। ସିଏ ତାଙ୍କର ପ୍ରେଜେନ୍ସ ଇନଏଭିଟେବୁଲ, ଇନକ୍ରେଡିବୁଲ, ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ପାଇଁ ଏହି ମହାନ ଦିନରେ ଆଲୋଚନାକୁ ଏଇଠି ବିନମ୍ର ଶ୍ରଦ୍ଧାଞ୍ଜଳି ଦବା। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ନମସ୍କାର, ଧନ୍ୟବାଦ।